ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟର। କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଯାଇଛନ୍ତି ଉଭୟ ଟିମ୍। ହୋଟେଲ ପରିସରରେ ଉଭୟ ଦଳର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। 9 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଟି20। ତା ପୂର୍ବରୁ ଆଜି ଭାରତୀୟ ଖେଳାଳିମାନେ ପହଞ୍ଚିଛନ୍ତି। ସାଉଥ ଆଫ୍ରିକା ଟିମ୍ର ସମସ୍ତ ଖେଳାଳି ପ୍ରାୟତଃ ପହଞ୍ଚି ସାରିଛନ୍ତି ଏବଂ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ଓସିଏ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସ୍ୱତନ୍ତ୍ର ଗାଡ଼ିରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଥିଲା ଏବଂ ହୋଟେଲରେ ପହଞ୍ଚିବା ପରେ ମଧ୍ୟ ସେଠାରେ ବିଶେଷ ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ଉଭୟ ଟିମ୍ର ଖେଳାଳି ପହଞ୍ଚିଛନ୍ତି, ଭୁବନେଶ୍ୱରରେ ଅଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ଆସନ୍ତାକାଲି ସେମାନେ କଟକ ବାରବାଟୀ ଷ୍ଟାଡିୟମ ଯାଇ ସେଠାରେ ଅଭ୍ୟାସ କରିବେ 9 ତାରିଖର ମ୍ୟାଚ୍ ପାଇଁ।
ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି। ମାନେ ଫ୍ଲଡ଼ ଲାଇଟ୍ରେ ପ୍ରାକ୍ଟିସ୍ କରିବେ।
ସାର୍, ଆଜି ପ୍ରାକ୍ଟିସ୍ କରିବାକୁ ଯାଇପାରନ୍ତି?
ଆଜି ଏକୁଟିଆ ହାର୍ଦ୍ଦିକ ପାଣ୍ଡ୍ୟା ଯିବେ, ତାଙ୍କ ପାଇଁ ବ୍ୟବସ୍ଥା ଅଛି।
ଆମର ଟିମ୍ର ଯିବା ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନ୍ ପୁରା ମେଫେୟାରଠୁ ଆରମ୍ଭ କରି କଟକ ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ସବୁ ଦିଆଯାଇଛି। ରୁଟ୍ରେ ସବୁ ଅଫିସର ଆଉ କନଷ୍ଟେବଳ ଏମାନେ ସବୁ ଏନଗେଜ୍ ହେବେ। ତା ଆଗରେ ସେମାନେ ଆମର ପାଇଲଟିଂ, ଆଡ଼ଭାନ୍ସ ପାଇଲଟିଂ ଏସବୁ ଜିନିଷ ଅଛି। ପ୍ରୋଟେକ୍ସନ୍ ବହୁତ ଗାଡ଼ି ଯିବେ, ତ ରୁଟ୍ ଲାଇନିଂ ଗାଡ଼ି ବି ସବୁ ରହିବେ। ସବୁ ତାଙ୍କୁ ଆମେ ଯେମିତି ପ୍ରୋଟେକ୍ସନ୍ରେ ନେବା କଥା ସେମିତି ନେଇକି ଯିବୁ।
ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ପ୍ରଥମ ଟି20 ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଅଧିକାଂଶ ଖେଳାଳି ହୋଟେଲ ମେଫେୟାରରେ ପହଞ୍ଚିସାରିଛନ୍ତି। ବଳକା ଖେଳାଳିମାନେ ସନ୍ଧ୍ୟା ସମୟରେ ମେଫେୟାରରେ ପହଞ୍ଚିବେ। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ହୋଟେଲ ମେଫେୟାରରେ ସୁରକ୍ଷା ବଳୟ ଭିତରେ ପହଞ୍ଚିସାରିଛନ୍ତି। ଉଭୟ ଖେଳାଳି ଏବେ ହୋଟେଲ ମେଫେୟାର ଅଛନ୍ତି। ଅନ୍ୟପଟେ ଯେହେତୁ ଖେଳାଳିମାନେ ମେଫେୟାରରେ ପହଞ୍ଚିସାରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଅର୍ଥାତ୍ ହୋଟେଲ ବାହାରେ ଆଉ ଭିତରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବା ଯେ କିଭଳି ଭାବରେ ହୋଟେଲ ସମ୍ମୁଖରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖେଳାଳିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ 22 ପ୍ଲାଟୁନ୍ ପୋଲିସ ଫୋର୍ସକୁ କିଏ କେଉଁ ଦାୟିତ୍ୱରେ ରହିବେ, କାହା କେଉଁ ଟିମ୍ ଦାୟିତ୍ୱରେ କେଉଁ ପୋଲିସ ଅଫିସର ରହିବେ, ଏ ତମାମ ଦିଗ ନେଇ ଏବେ ଆଲୋଚନା ଚାଲୁଛି। ବିଶେଷ କରି ଯେଉଁ ସବୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, କେଉଁ ଖେଳାଳିଙ୍କ ଦାୟିତ୍ୱରେ କିମ୍ବା କେଉଁ ଦେଶ ଖେଳାଳିଙ୍କ ଦାୟିତ୍ୱରେ କେଉଁ ଟିମ୍ ରହିବେ, ଏ ତମାମ ଦିଗ ନେଇ ଏବେ ବରିଷ୍ଠ ପୋଲିସ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଅନ୍ୟପଟେ ପୁରା ସୁରକ୍ଷା ଯଦି କଥା ଆମେ ଆଲୋଚନା କରିବା, ତେବେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଖେଳାଳିମାନଙ୍କ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମୟରେ ଯେଭଳି କୌଣସି ସୁରକ୍ଷାରେ ଢିଲା ବ୍ୟବସ୍ଥା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ। ଅନ୍ୟପଟେ ଆମେ ଦେଖେଇଥିଲେ କିଭଳି ଭାବରେ ହୋଟେଲ ମେଫେୟାର ସମ୍ମୁଖରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ଏବଂ ଯେଉଁମାନେ ପୋଲିସ ଅଫିସର ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ କିଏ କେଉଁ ଦାୟିତ୍ୱ ରହିବେ ଏବଂ ଯେଉଁ ସମୟରେ ଖେଳାଳିମାନେ କଟକ ଯିବେ ଅଭ୍ୟାସ କରିବା ପାଇଁ, ସେ ସମୟରେ କିଭଳି ଭାବରେ କୌଣସି ସମସ୍ୟା ନ ହେବ, ତାକୁ ନେଇ ମଧ୍ୟ ଆଲୋଚନା ସରିଛି। ଅର୍ଥାତ୍ ଯେଉଁ ସମୟରେ ଯେଉଁ ଖେଳାଳିଙ୍କ ବସ୍ ରହିଛି ସେ କଟକ ଅଭିମୁଖେ ବାହାରିବେ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଭାଇ, କେଉଁଠୁ ଆସିଥିଲେ ଏବଂ ବିଶେଷ କରି ଆପଣଙ୍କର ପ୍ରିୟ ଖେଳାଳି କିଏ ଏବଂ ନିଜ ପ୍ରିୟ ଖେଳାଳିକୁ ଦେଖିଲେ ଟିକେ?
ନା, ମୁଁ ତ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଇଣ୍ଡିଆନ୍ ଟିମ୍, ଆମକୁ ସମସ୍ତଙ୍କୁ ଇଣ୍ଡିଆନ୍ ଟିମ୍କୁ ସପୋର୍ଟ କରିବାର ଅଛି। ଫେଭରେଟ୍ ପ୍ଲେୟର ରୁହନ୍ତି ବହୁତ ଜଣଙ୍କର, କିନ୍ତୁ ଆମେ ପୁରା ଇଣ୍ଡିଆନ୍ ଟିମ୍କୁ ଦେଖିବାକୁ ଆସିଥିଲୁ। ଟିକେ ଲେଟ୍ ହେଇଗଲା, ଆମେ ଦେଖିପାରିଲୁନି ପ୍ଲେୟରକୁ, କିନ୍ତୁ ଆଶା କରିବି ଯେ ଯେଉଁ ଆମର ଥାର୍ଡ଼ ଟି20 ମ୍ୟାଚ୍ ସାଉଥ ଆଫ୍ରିକା ସହିତ ବାରବାଟୀରେ ହେବା ପାଇଁ ଯାଉଛି, ଆମେ ଦୁଇଥର ଆଗରୁ ଲସ୍ କରିଛୁ, କିନ୍ତୁ ଏଥରକ ଆମ ଟିମ୍ ର୍ୟାଙ୍କ 1ରେ ଅଛି, ୱାର୍ଲଡର ନମ୍ବର 1 rank T20 team Indian team ଅଛି। ତ ମୁଁ ଆଶା କରିବି ଯେ ଏଥରକ ବାରବାଟୀରେ ବହୁତ ବଢ଼ିଆ ମ୍ୟାଚ୍ ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ ଆଉ ଆମେ ମ୍ୟାଚ୍ଟାକୁ ଭଲସେ ଜିତିବୁ।
ପସନ୍ଦର ଖେଳାଳି ତ ସମସ୍ତେ, ଇଣ୍ଡିଆନ୍ ଟିମ୍ ମାନେ ଆମର ତ ଫେଭରାଇଟ୍ ଟିମ୍ ଆମ ଟିମ୍। ତ ଆମେ ଆଶା କରିବୁ ବାରବାଟୀରେ ମ୍ୟାଚ୍ ଇଣ୍ଡିଆ ୱିନ୍ କରୁ।
ଯେହେତୁ ଟିମ୍ ଇଣ୍ଡିଆର ପିଲାମାନେ ମଧ୍ୟ ପହଞ୍ଚି ଗଲେଣି ଏବଂ ଆପଣ ମଧ୍ୟ ହୋଟେଲ ବାହାରେ ଅଛନ୍ତି, ଟିକେ ତ ଝଲକ ଦେଖିବା ପାଇଁ ଟିକେ ମନ ଥିବ ନିହାତି ଭାବରେ।
ଏ ତ ପୋଲିସ ସାର୍ ମାନେ ବା ଛାଡ଼ିଲେନି, ତ ଦେଖିବାକୁ ବହୁତ ଏକ୍ସାଇଟେଡ଼, ଆଉ କିଛି ଉପାୟ ନାହିଁ। ଆମେ 5-8 ଲେଟ୍ ହେଇଗଲୁ, ଖେଳାଳିମାନେ ସବୁ ଏଣ୍ଟ୍ରି କରିସାରିଲେଣି।
ଆଚ୍ଛା, ଜଣେ କୁନି ପ୍ରଶଂସକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଦେଖିବା ପାଇଁ ଖେଳାଳିଙ୍କୁ, କିଛି ଦେଖିଲେ?
ହଁ।
କ'ଣ ଦେଖିଲେ?
ବୁମରା ଆଉ ମୁଁ ଠାକୁର ଡାକୁରି ଆମ ଇଣ୍ଡିଆ ଜିତି ଯାଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ କଥା, ଯେହେତୁ ପୂର୍ବରୁ ଆମେ ସାଉଥ ଆଫ୍ରିକା ଠାରୁ ହାରିଛନ୍ତି, ତେଣୁ ପ୍ରଥମ ଟି20 ମ୍ୟାଚ୍ରେ କିଭଳି ଭାବରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ବିଜୟ ଲାଭ କରୁ। ତା ପୂର୍ବରୁ ଯେତେବେଳେ ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସମସ୍ତଙ୍କୁ ଚିୟର କରିବା ପାଇଁ ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟ ଭଲ ପାଆନ୍ତି, ସମସ୍ତେ ଏବେ ଘଣ୍ଟା ଘଣ୍ଟା ଧରି ହୋଟେଲ ସମ୍ମୁଖରେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପରି କ'ଣ ଖାଇବେ ଉଭୟ ଦେଶର ଖେଳାଳି? ମେଫେୟାର ହୋଟେଲର ସେଫ୍ ସୁରଜ କହିଛନ୍ତି ଯେ କମ୍ ଶର୍କରା ତେଲ ଖାଦ୍ୟ ରହିଛି। ଏହା ସହ ଓଡ଼ିଶାର ପତ୍ରପୋଡ଼ା ମାଛ, ମାଟିହାଣ୍ଡି ମାଉଁସ, ଚକୁଳି ଆଦି ପରସାଯିବ ବୋଲି କୁହାଯାଇଛି। ଛେନାପୋଡ଼ ସାଙ୍ଗକୁ ରସାବଳି ବି କରାଯାଇଥିବା ବ୍ୟବସ୍ଥା କଥା କୁହାଯାଇଛି। ପୋଡ଼ାପିଠା ମଧ୍ୟ ରଖାଯାଇଛି। ତା ସହିତ ଖେଳାଳି ଯେଉଁ ଖାଦ୍ୟ ଖାଇବାକୁ ଚାହିଁବେ ସବୁ ବ୍ୟବସ୍ଥା କରାଯାଇଛି ବୋଲି ଏ ସମ୍ପର୍କରେ ସୂଚନା ଯାହା ଦେଇଛନ୍ତି ମେଫେୟାର ହୋଟେଲର ସେଫ୍ ସୁରଜ। କମ୍ ଶର୍କରା ତେଲ ଖାଦ୍ୟ ମଧ୍ୟ ରହିଛି। ତା ସହିତ ଏହା ସହ ଓଡ଼ିଶାର ପତ୍ରପୋଡ଼ା ମାଛ, ମାଟିହାଣ୍ଡି ମାଂସ, ଚକୁଳି ଆଦି ରହିଥିବା କଥା କହିଛନ୍ତି।
ପ୍ରଥମ ଟି20 ମ୍ୟାଚ୍ ପାଇଁ ଉଭୟ ଦେଶ ହୋଟେଲ ମେଫେୟାରରେ ଧୀରେ ଧୀରେ ପହଞ୍ଚିଲେଣି। 3 ଦିନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେବେଳେ ଉଭୟ ଦେଶ ହୋଟେଲ ରହିବେ, ଏଇଠି ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଆସୁଛି ଯେ ପ୍ରକୃତରେ ଖେଳାଳିମାନେ କ'ଣ ଖାଇବେ, ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଏ। କାହିଁକିନା ସମସ୍ତେ ଆମେ ଜାଣିଛନ୍ତି, ଯଦିଓ ତାଙ୍କ ଡାଏଟ୍ ପ୍ଲାନ୍ ଅଛି, ତଥାପି କିଛି ଆମେ ଚାହାନ୍ତି ଯେ କିଛି ଓଡ଼ିଆ ଖାଇବେ କି ନାହିଁ। ତ ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ। ଏଥର ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ହୋଟେଲ ମେଫେୟାରରେ କ'ଣ ଖାଇବେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେଫ୍ ସୁରଜ ଅଛନ୍ତି, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛୁ। ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯେ ଖେଳାଳିମାନେ କ'ଣ ଖାଇବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଖେଳାଳିମାନଙ୍କର ତ ତାଙ୍କ ଡାଇଟାରୀ ରିକ୍ୱାରମେଣ୍ଟ ଅନୁସାରେ ଆମେ ଖାଇବା ପ୍ରସ୍ତୁତ କରୁଛୁ। ତାଙ୍କର 3 ଦିନର ଡାଏଟ୍ ପ୍ଲାନ୍ ଆସିଯାଇଛି। ବିଭିନ୍ନ ଖେଳାଳିଙ୍କର ବିଭିନ୍ନ ଡାଇଟାରୀ ରିକ୍ୱାରମେଣ୍ଟ ଅଛି। ତ ସେଥିରୁ ଯେଉଁଟା ମେନ୍ ମୁଁ ଯଦି ପ୍ରସ୍ପେକ୍ଟସ୍ କହିବି, ତାହେଲେ ସେମାନେ ବେଶୀ ପ୍ରୋଟିନ୍ ରିଚ୍ ଖାଇବା ପସନ୍ଦ କରନ୍ତି, ପ୍ଲସ୍ ତାଙ୍କର କାର୍ବୋହାଇଡ୍ରେଟ୍ ଅଛି, ସୁଗାର ଇଣ୍ଟେକ୍ ଟିକେ କମ୍ ନିଅନ୍ତି, ଅଏଲ୍ ଲେସ୍ ଅଏଲ୍ ହେବ, ଲେସ୍ ସ୍ପାଇସି ବି ହେବ। ସେଇ ଅନୁସାରେ ତାଙ୍କର ଖାଇବା ପ୍ରସ୍ତୁତ କରାଯାଇଛି 3 ଟାଇପ୍ର ମିଲ୍।
ଆଚ୍ଛା।
ଆଉ ହଁ, ଲୋକାଲରେ ଆସୁଛନ୍ତି ମାନେ ଆମର ଯେମିତି ଲୋକାଲ୍ କ୍ୟୁଜିନ୍ ସବୁ ଅଛି, ଓଡ଼ିଆ କ୍ୟୁଜିନ୍, ଆମେ ତାକୁ ପ୍ରମୋଟ୍ କରିବା ପାଇଁ, ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ, ତା ପାଇଁ ବି ଆମେ କିଛିଟା ବୁଫେରେ ଆମ ଆଡ଼ୁ ଇନଫ୍ୟୁଜନ୍ କରିଛୁ। ଯେମିତିକି ମିଲେଟ୍ରେ କିଛି ରାଗି ହେଇଗଲା, ବାଜରା ହେଇଗଲା, ତାର ଆମେ ବୁଫେରେ ରୁଟି ବଗେରା ପ୍ରୋଜେକ୍ଟ କରୁଛୁ। ତାପରେ ପତ୍ରପୋଡ଼ା ଏଠି ଅଛି, ପତ୍ରପୋଡ଼ାର ବହୁତ ଫେମସ୍ ଅଛି, ମାଟି ହାଣ୍ଡି ଅଛି, ଦେଶୀ ଚିକେନ୍, ତାକୁ ଆଣିକି ଆମେ ବି କରୁଛୁ। ପ୍ଲସ୍ ଯେଉଁ ଅଲଗା କ୍ୟୁଜିନ୍ ଦେଶର ଖାଇବା ହଉ, ଜାପାନିଜ୍ ହଉ, ଥାଇ ହଉ, ଆମର କଣ୍ଟିନେଣ୍ଟାଲ୍ ହଉ, ସବୁର ପ୍ରାବଧାନ ଏଠି ଅଛି, ଆମେ କରି ରଖିଛୁ, ସେମାନେ ଆସିଲେ ଖାଇବେ।
ପୂର୍ବରୁ ବହୁବାର ଟିମ୍ ଇଣ୍ଡିଆ ଖେଳାଳି ଆସନ୍ତି, କିନ୍ତୁ କେଉଁ ଖେଳାଳି ସେମିତି କିଛି ସ୍ପେସିଫିକ୍ କିଛି ଗୋଟେ ନୂଆ ଆଇଟମ୍ ମାଗିଥାନ୍ତି କିମ୍ବା ଗୋଟେ ଚାହିଦା ଥାଏ କି କିଛି ଖାଇବା ଉପରେ?
ହଁ, ପ୍ରିଭିୟସ୍ ଏକ୍ସପିରିଏନ୍ସ ଆମ ପାଇଁ ଆକ୍ଚୁଆଲି ବହୁତ ମାନେ ହେଲ୍ପ ହେଇଛି, କାରଣ 3-4 ଥର ସାଉଥ ଆଫ୍ରିକା ମ୍ୟାଚ୍ ଅଛି, 22 ଯେଉଁ 2022ରେ ବି ହେଇଥିଲା ସାଉଥ ଆଫ୍ରିକା, ତାର ବି କିଛିଟା ଯେଉଁ ରିକ୍ୱାରମେଣ୍ଟ ଥିଲା ପ୍ରାୟତଃ ସେମ୍ ଅଛି। ସେମାନେ ପ୍ରୋଟିନ୍ ବେସ୍ ରିଚ୍ ଫୁଡ଼୍ ସେମାନେ ଖାଆନ୍ତି। ଏମିତି ପର୍ସନାଲି ତ ମୁଁ କହିପାରିବିନି କେଉଁ ଖେଳାଳିଙ୍କର କ'ଣ ହେଉଛି, ଆକ୍ଚୁଆଲି ଆମେ not bound to tell, but ହଁ, ସେମାନେ ଖାଇବେ ତାଙ୍କ ସେଇ ଅନୁସାରେ। କେତେ ଜଣ ଖେଳାଳିଙ୍କର ସେଫ୍ ନିଜ ବି ଆସୁଛନ୍ତି, ତ ସେମାନଙ୍କୁ ବି କିଚେନ୍ ପ୍ରୋଭାଇଡ଼ କରାହେଇଛି, ହାଇଜେନିକାଲି କିଚେନ୍ ପ୍ରୋଭାଇଡ଼ କରାହେଇଛି। ସେମାନେ ତାଙ୍କ ଇନଗ୍ରିଡ଼ିଏଣ୍ଟ ନେଇକି ଆସିଛନ୍ତି, ପ୍ଲସ୍ କିଛିଟା ଇମ୍ପୋର୍ଟ ଆମେ କରିଛୁ, ଯେଉଁଟାକି ତାଙ୍କୁ ପ୍ରଦାନ ଆମେ କରିଛୁ, ସେମାନେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଖାଇବା ବି ପ୍ରସ୍ତୁତ କରୁଛନ୍ତି।
ମୋର ଯେମିତି ମନେ ଅଛି, ବିଗତ ମ୍ୟାଚ୍ ସମୟରେ ଆମେ ଗୋଟେ ପୋଡ଼ ପିଠା ଦେଇଥିଲେ, ଏଥର ସେମିତି କିଛି ନୂଆ?
ଅବଭିୟସଲି ପୋଡ଼ ପିଠା ଆମେ ତ ପୁରା ବୁଫେରେ ଯେଉଁ ଅଛି, ଆମେ ଓଡ଼ିଆ କ୍ୟୁଜିନ୍କୁ ପ୍ରାଧାନ୍ୟ ଦେବା ପାଇଁ ପୋଡ଼ ପିଠା। ଏଥରକ ମୁଁ ଆମିନିଟି ବି ରୁମ୍ ଆମିନିଟି ଯେଉଁ ବନେଇଛି, ଆରଥର ଗୋଟେ ଛେନାପୋଡ଼ରେ ବନେଇଥିଲି, ଗୋଟେ ଫ୍ୟୁଜନ୍ କରିକି ଫ୍ରେଞ୍ଚ କ୍ୟୁଜିନ୍ ସହିତ। ଏଥରକ ବି ଆମେ ଗୋଟେ ସେଥିରେ ରସାବଳି କହିବା କଥା ନୁହଁ, କିନ୍ତୁ ରସାବଳିରେ ଆମେ ଦେଉଛୁ, ଯେଉଁଟାକି ତାଙ୍କୁ ପସନ୍ଦ ଆସିବ। ତାଙ୍କ ଗୋଟେ ପ୍ଲାଟରରେ ସେଇଟା ବି ରହିବ, ବଟ୍ ଆପଣ ସେଇଟା ଚାହିଁବେନି, ସେଇଟା ରସାବଳି ଗୋଟେ ଫ୍ୟୁଜନ୍ କରିକି ମୁଁ ସେଇଟା ପ୍ରୋଜେକ୍ଟ କରାଉଛୁ। ପ୍ଲସ୍ ପିଠା, ହଁ, ଆମର ବ୍ରେକଫାଷ୍ଟରେ ସେମିତି ବି ପିଠାର ପ୍ରାଧାନ୍ୟ ରହିଛି। ଏଣ୍ଡୁରି ପିଠା ହଉ, ମଣ୍ଡା ପିଠା ହଉ, ଆରିସା ପିଠା ହଉ, ସେ ସବୁ ଲାଗିବ, ବୁଫେରେ ଅଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଉଭୟ ଦେଶର ଖେଳାଳିମାନେ କ'ଣ ଖାଇବେ ଏବଂ ବିଶେଷ କରି ଓଡ଼ିଆ ଖାଇବା ପ୍ରତି କିଭଳି ଭାବରେ ତାଙ୍କୁ ଆକୃଷ୍ଟ କରାଯିବ, ଏ ତମାମ ଦିଗ ନେଇ ଆମେ ଆଲୋଚନା କରୁଥିଲେ। ତେଣୁ ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଥାଏ ଯେ ଖେଳାଳିମାନେ କ'ଣ ଖାଇବେ। ତେଣୁ ତାଙ୍କ ପାଇଁ ତ ଡାଏଟ୍ ପ୍ଲାନ୍ ଅଛି, ବିସିସିଆଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଖାଇବେ। ଅନ୍ୟପଟେ କିନ୍ତୁ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ଏବଂ ନିଜ ଆଡ଼ୁ ଯଦି କହିବା ବିଭିନ୍ନ ଖାଦ୍ୟ ମଧ୍ୟ ପରସାଯିବ। ତେଣୁ ଯେତେବେଳେ ଯେଉଁ ଖେଳାଳି ଯେଉଁ ଖାଇବା ଆବଶ୍ୟକ ମନେ କରିବେ କିମ୍ବା ମାଗିବେ, ସଙ୍ଗେ ସଙ୍ଗେ ପହଞ୍ଚା ଦିଆଯିବ। କ୍ୟାମେରା ପର୍ସନ ଚିନ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।